ଗତ ଥର ଆମେ 7 ଦ୍ୱାରା ବିଭାଜ୍ୟତା ସୂତ୍ର ପଢ଼ିଥିଲେ। ଗୋଟିଏ ପଲିନୋମିଆଲ P10ର ସ୍ଥିରାଙ୍କ ରାଶି 10ର ଘାତକୁ ଆମେ 7 ଦ୍ୱାରା ଭିନ୍ନ ଭିନ୍ନ ଶେଷକ ଏବଂ ପ୍ରତିଶେଷକରଣ କରି ତାର ଭିନ୍ନ ଭିନ୍ନ ମୂଲ୍ୟ ଆମେ ନେଇଥିଲେ। କିନ୍ତୁ ଆଜି 7 ଦ୍ୱାରା ଆଉ ଏକ ନୂତନ ବିଭାଜ୍ୟତା ନିୟମ ଆମେ ଜାଣିବା। ଏହି ବିଭାଜ୍ୟତା ନିୟମଟି ଆମମାନଙ୍କ ପାଇଁ ଅତ୍ୟନ୍ତ ସହଜ ଏବଂ ସରଳ ହେବ। ସେହି ବିଭାଜ୍ୟତା ନିୟମ ଅନୁସାରେ ବର୍ତ୍ତମାନ ଯଦି ଆମେ P10କୁ 7 ଦ୍ୱାରା ଶେଷକରଣ କଲେ କ'ଣ ହେବ ନା, P10 ଶେଷକ 7 ସମାନ କ'ଣ ହେବ ନା, P10କୁ ଯଦି ଆମେ ସଂଖ୍ୟା ବିସ୍ତାର କରିବା, a0 10 to the power 0 plus a1 10 to the power 1 plus a2 10 to the power 2 plus a3 10 to the power 3 plus a4 10 to the power 4 plus a5 10 to the power 5 plus ଏଇଭଳି ଚାଲିବ ଏନତମ ସଂଖ୍ୟା ପର୍ଯ୍ୟନ୍ତ। ଯଦି ଆମେ ତାକୁ 7 ଦ୍ୱାରା ଶେଷକରଣ କରିବା, କ'ଣ ହେବ ନା, ଆମେ ପ୍ରତି ଦୁଇ ଗୋଟି ଅଙ୍କକୁ ନେଇ ଆମେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସ୍ଥିରାଙ୍କ ସଂଖ୍ୟାରେ ଗୁଣନ କରି କ'ଣ ଭାଗଶେଷ ମିଳୁଛି ତାହା ଆମେ ଦେଖିବା। ଯଥା ଆମେ ବର୍ତ୍ତମାନ a0 10 to the power 0, a1 10 to the power 1, ଏଇ ଦୁଇଟା ସଂଖ୍ୟାକୁ ନେଇକି ଯଦି ଆମେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, ସଂଖ୍ୟାଟି ହେବ a0 plus 10 a1। ସେଇଭଳି a2 10 to the power 2, a3 10 to the power 3। ଏଥିରୁ ଯଦି 10 ଟୁ the power 2କୁ କମନ୍ ଆଣିବା, ତେଣୁ ଏ ସଂଖ୍ୟାଟି ହେବ a2 plus 10 to the power 3। ସେଇଭଳି a4କୁ ଯଦି ଆମେ କମନ୍ ଆଣିବା, ତାହେଲେ ଏଠି କ'ଣ ହେବ ନା, a4 plus a5 10 to। ଏଇଭଳି ଦୁଇଟି ଲେଖା ଅଙ୍କକୁ ଆମେ ଯଦି ଯୋଡ଼ି ଯୋଡ଼ି କରି କରି ନେବା, ତାହେଲେ ଆମେ କ'ଣ ପାଇବା ନା, ପ୍ରତି ଦୁଇଟି ସଂଖ୍ୟାରେ 10ର ଘାତ ଏଠି 10 to the power 0, ଏଠି 10 to the power 2, ଏଠି 10 to the power 4 ଇତ୍ୟାଦି ହେଇ ହେଇକି ଯିବ। ଏହି ଭଗ୍ନାଂଶର ଲବରେ ଥିବା ଅଙ୍କ ଗୁଡ଼ିକ ଏକକ ସ୍ଥାନରୁ ଆରମ୍ଭ କରି ପ୍ରତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 10ର ଘାତ ଯଥାକ୍ରମେ 10 to the power 0, 10 to the power 2, 10 to the power 4 ଦ୍ୱାରା ଭିନ୍ନ ଭିନ୍ନ ଗୁଣନ କରାଯାଇଛି। ତେଣୁ କ'ଣ ହେବ ନା, ସେଇ ଯେଉଁ ସ୍ଥିରାଙ୍କ ସଂଖ୍ୟା ଗୁଡ଼ିକୁ ଯଦି ଆମେ ନେଇ 7 ଦ୍ୱାରା ହରଣ କରିବା, ଶେଷକରଣ କରିବା, ତେଣୁ କ'ଣ ହେବ ନା, 10 to the power 0, 10 to the power 2, 10 to the power 4, 10 to the power 6 ଇତ୍ୟାଦି ଯୁଗ୍ମ ସଂଖ୍ୟା ଗୁଡ଼ିକ 10ର ଘାତ ହେବ ଏବଂ ସେଇ ଘାତ ଗୁଡ଼ିକୁ 7 ଦ୍ୱାରା ଭିନ୍ନ ଭିନ୍ନ ଶେଷକରଣ କଲେ କେତେ ବଳିବ ଆମେ ଦେଖିବା। 1, 1କୁ 7ରେ ହରିଲେ ଭାଗଶେଷ 1। 100କୁ 7ରେ ହରିଲେ 14 ସତା 98, ବଳିବ 2। ତେଣୁ ପୁଣି 10 ଟୁ the power 4କୁ ଯଦି ଆମେ ହରିବା ତା ଦେହରେ, ତାହେଲେ 2 ଗୁଣନ 0, 2ରେ 0 ହେଲା 20। 20କୁ 7ରେ ହରିଲେ ବଳିବ 6। 6କୁ ପୁଣି ଗୋଟେ ଶୂନ ଦେବା, 60। 60କୁ 7ରେ ହେବ ବୋଲେ 7 56, 4। ପୁଣି ଏଠି 4ରେ ଦୁଇଟା ଶୂନ ଦେଇକି 7ରେ ହରିକି ପୁଣି ସେଟା ବାହାର କରିବା। 4 ଗୋଟେ ଶୂନ ଦେଲେ 40।
ସେଇଟା ଜାଣିହେଲାନି ସେଇଟା।
ଆମେ ଯେହେତୁ ଦୁଇଟା ଲେଖା ସଂଖ୍ୟା ନେଉଛୁ, ଆମେ ଦୁଇଟା ଲେଖା ଶୂନ ଦେଇ ଦେଇକା ଯିବା। ମୁଁ ବୁଝେଇ ଦେଉଛି ଆଉ ଥରେ। ଏଠି 10 ଟୁ ପାୱାର 2ଟା ହେଲା, 7 ହେଲେ ହେଲା 2। ଏଠି ଭାଗଶେଷ ହେଲା 2। ଏଠି ବର୍ତ୍ତମାନ କେଇଟା ଶୂନ ଅଧିକା ଅଛି ତାଠାରୁ? ଆଉ ଦୁଇଟା ଶୂନ ଅଧିକା ଅଛି।
ଅଧିକା ଅଛି।
ଦୁଇଟା ଶୂନ ଅଧିକା ଥିଲେ ପ୍ରଥମେ ଆଗେ ଗୋଟେ ଶୂନ ଦେଇକି ହର 7ରେ। ଗୋଟେ ଶୂନ ଦେଇକି ହରିଲେ ବଳିବ କେତେ ନା 6। 7 ଦୁନେ 14, ବଳିଲା 6। ଆଉ ଗୋଟେ ଶୂନ ଦେଇଦିଅ ସେଠି, ପୁଣି 7ରେ ହେଲେ 7ଟା 56, ବଳିବ 4। ସୁତରାଂ ଏଇଟା ହେବ 4। ସେଇଭଳି ଦୁଇଟା ଲେଖା ଶୂନ ଦେଇ ଦେଇକି ଆମେ ହରି ହରି ଗଲେ ଆମେ ସବୁ ଭାଗଶେଷ ପାଇବା। 4 ଯେଉଁଠି ହେଲା, ଏଠି ଯେତେବେଳେ 4 ହେଲା, ପୁଣି ବର୍ତ୍ତମାନ 4ରେ ଗୋଟେ ଶୂନ ଦିଅ, କେତେ ହେଇଗଲା? 40। 40କୁ 7 ହେଲେ 7 ପଞ୍ଚା 35, ବଳିଲା 5। ଆଉ ଗୋଟେ ଶୂନ ଦିଅ, 7 ସତା 49, ବଳିଲା 1। ସୁତରାଂ ଏଠି ରହିବ 1। ଯଦି 1 ରହିଲା, ପୁଣି ସେଇଭଳି ପୂର୍ବ ସଂଖ୍ୟା ପଳେଇ ଆସିଲା, ଏଇ 1ଟା ଏଠି ପଳେଇ ଆସିଲା। ପୁଣି 1ରେ ଡବଲ ଦୁଇଟା ଶୂନ ଦେଇକି 100ରେ 7 ହେଲେ 2 ହରିବ, 2 ବଳିବ। ପୁଣି ହେଲେ 4 ବଳିବ। ପୁଣି 1 2 4 1 2 4, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାର ଦୁଇ ଦୁଇଟି ଅଙ୍କକୁ ଯୋଡ଼ି ଯୋଡ଼ି କରିକିରି ଯଦି ଆମେ 10ର ଘାତ ଯଥାକ୍ରମେ 0, 2, 4, 6, 8 ଇତ୍ୟାଦି ନେଇ ନେଇକା ଯିବା, ସେ ଘାତ ଗୁଡ଼ିକୁ ଯଦି ଆମେ 7ରେ ହରିବା, ଭାଗଶେଷ ଯଥାକ୍ରମେ 1 2 4 1 2 4 1 2 4 1 2 4 ପଡ଼ି ପଡ଼ିକା ଯାଉଥିବ, ସେଇଭଳି ପୁରା ଏକଦମ ଯାଉଥିବ।
ଯାଉଥିବ। 1 2 4 1 2 4।
ସୁତରାଂ ଆମେ ଏଥିରୁ ଗୋଟିଏ ନିୟମ ପାଇଲେ। କ'ଣ ନିୟମ ପାଇଲେ ନା, ଗୋଟିଏ ସଂଖ୍ୟାର ଏକକ ସ୍ଥାନରୁ ଆରମ୍ଭ କରି ପ୍ରତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଯଥାକ୍ରମେ 1, 2, 4 ଦ୍ୱାରା ବାରମ୍ବାର ଗୁଣନ କରି ଗୁଣଫଳ ଗୁଡ଼ିକୁ ଯୋଗ କରି ଯୋଗଫଳକୁ 7 ଦ୍ୱାରା ଭାଗ କଲେ ଭାଗଶେଷ ଯେଉଁ ସଂଖ୍ୟା ବଳେ, ମୋଟ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଭାଗଶେଷ ସେଇ ସଂଖ୍ୟା ବଳେ। ଉଦାହରଣ 6370049315 ହେଉଛି ଗୋଟେ ମୋବାଇଲ ନମ୍ବର। ସେଇ ମୋବାଇଲ ନମ୍ବରକୁ ଆମେ 7 ଦ୍ୱାରା ଭାଗ କରିବା।
ଆଜ୍ଞା।
ଆକୁ ଯେତେବେଳେ ଆମେ ଲଘିଷ୍ଠକରଣ କରିବା ବା ହ୍ରାସକରଣ କରିବା, ରହିଲା କେତେ ନା 6 3, 7 ଜାଗାରେ ରହିଲେ 0, 1 ରହିଲେ ପୁଣି 1 4, ତାପରେ ସେଠୁ 9, 9 ଜାଗାରେ 2, 3 କି 3 23 ହେଇଗଲା, 1 5 1 5 ରହିଲା। ପୁଣି ବର୍ତ୍ତମାନ ଏଇ ସଂଖ୍ୟା ଗୁଡ଼ିକୁ ଆହୁରି ଲଘିଷ୍ଠକରଣ କରେ, 7 9 63, ବଳିଲା 0 0, ତା ପାଖକୁ ରହିଲା 0 1, ତା ପାଖକୁ ରହିଲା 1 4 14, 14କୁ 7 ରହିଲେ 0 0, ପୁଣି ରହିଲା 23, 23କୁ 7 ରହିଲା 7 21, ବଳିଲା 0 2, 15, 15କୁ 7 ରହିଲେ 7 2 14, ବଳିଲା 0 1। ଅତି ଛୋଟ ହେଇଗଲା ସଂଖ୍ୟାଟି, ଏକଦମ ଛୋଟ ହେଇଗଲା। ହେଲା ପରେ ବର୍ତ୍ତମାନ ଆମେ ଯୋଡ଼ି ଯୋଡ଼ି ନେବା, 0 0 0 1 0 0 0 2 0 1, ଏଇଗୁଡ଼ିକୁ ନେବା। ଯଦି ନେବା, ଆମେ କହିଛନ୍ତି ଏକକ ସ୍ଥାନରୁ ଯଥାକ୍ରମେ 1 2 4 ଗୁଣନ କରି କରି ଯିବା। 0 1ରେ 1 ଗୁଣିଲେ 1 ଗୁଣନ 1 ରହିଲା, 0 2ରେ 2 ଗୁଣିବା 2 ଗୁଣନ 2 ରହିଲା, 0 0ରେ 4 ଗୁଣିବା 4 ଗୁଣନ 0 ରହିଲା, ପୁଣି 0 1ରେ 1 ଗୁଣିବା 1 ଗୁଣନ 1 ରହିଲା, 0 0ରେ।
ସେ ଆଉଥରେ କୁହନ୍ତୁ, ସେଇଟା ଟିକେ ଆଉଥରେ କୁହନ୍ତୁ।
ଶୁଣନ୍ତୁ, ଆମେ ବର୍ତ୍ତମାନ କେଇଟା ଯୋଡ଼ା ପାଇଲେ? 1 2 3 4 5ଟା ଯୋଡ଼ା ପାଇଲେ।
2 3 4 5।
5ଟା ଯୋଡ଼ା ପାଇଲେ। ଏଇ 5ଟା ଯୋଡ଼ାରେ ପ୍ରଥମରେ ଆମେ 1 ଗୁଣିବା, ଦ୍ୱିତୀୟରେ 2 ଗୁଣିବା, ତୃତୀୟରେ 4 ଗୁଣିବା, ଚତୁର୍ଥରେ 1 ଗୁଣିବା, ପଞ୍ଚମରେ 2 ଗୁଣିବା। ଆଉ ସିଆଡ଼କୁ ନାହିଁ।
ଓଲଟାଟା ଆସୁଛି।
ଆଁ? ଓଲଟା ହଉଛି, କିନ୍ତୁ ଦେଖନ୍ତୁ, ଆମେ ବର୍ତ୍ତମାନ ଏକକ ଅଙ୍କରେ ଯଥାକ୍ରମେ 1 2 4 1 2 4 1 2 4 ଗୁଣନ କରି କରି ଯିବା, ଲାଷ୍ଟ ପର୍ଯ୍ୟନ୍ତ ଯିବା।
1 2 4 1 2 4। ହଁ।
ତେଣୁ ଆମେ ବର୍ତ୍ତମାନ 5ଟା ଯୋଡ଼ା ସଂଖ୍ୟା ପାଇଲେ। 5ଟା ଯୋଡ଼ାରେ ଯଥାକ୍ରମେ 1 2 4 1 2। ତେଣୁ ଏଇଥିରେ 1 ଗୁଣିଲେ 1 ଗୁଣନ 1 ହେଇଗଲା, ଏଥିରେ 2 ଗୁଣିଲେ 2 ଗୁଣନ 2 ହେଇଗଲା, ଏଥିରେ 4 ଗୁଣିଲେ 4 ଗୁଣନ 0 ହେଇଗଲା, ଏଥିରେ 1 ଗୁଣିଲେ 1 ଗୁଣନ 1 ହେଲା, ଏଥିରେ 2ରେ 0 ଗୁଣିଲେ 2 ଗୁଣନ 0 ହେଲା।
ଆଜ୍ଞା।
ତେଣୁ ବର୍ତ୍ତମାନ ଏଠି 1 1 1, ଏଠି 2 ଦୁନେ 4, ଏଠି 0, ଏଠି 1, ଏଠି 0। ସୁତରାଂ ସଂଖ୍ୟା ମିଳିଲା କେତେ ନା 1 4 1, 6ଟି 6 ହେଲା।
ଆଜ୍ଞା।
ଯୋଗଫଳ ହେଲା କେତେ? 6। 6କୁ ଆମେ 7ରେ ହରିଲେ ଭାଗଶେଷ ହେବ ସେଇ 6। ସୁତରାଂ ସେଇ ମୋବାଇଲ ନମ୍ବରଟିକି ଯଦି ଆମେ 7ରେ ହରିବା, ଭାଗଶେଷ 6 ବଳିବ। ପିଲାମାନେ, ତମେ ସମସ୍ତେ ଆକୁ ଘରେ ହରିକି ଦେଖିବ, ଦେଖିକି ଆରଥରକୁ ଆସି କହିବ, ବାବା ତମେ ଯାହା କହୁଛ ଏସବୁ ଭୁଲ ହେଲା। ଆଚ୍ଛା, ଆଉ ଗୋଟେ ମୋବାଇଲ ନମ୍ବର କିଏ କୁହ? ଆଉ ଗୋଟେ ଉଦାହରଣ ଦେଇକି ତାପରେ ଗଣିତ ବନ୍ଦ କରିବା। ଏଇଟା ହେଉଛି ଅତି ସହଜ ସରଳ ଉଦାହରଣ ଏବଂ ସହଜ ସରଳ ପ୍ରକ୍ରିୟା। ଆଚ୍ଛା ବାବୁ, ତମ ମୋବାଇଲ ନମ୍ବରଟା କୁହ।
8093।
8093।
158।
158।
378।
378। ଏଇଟା ହେଲା ତମର ମୋବାଇଲ ନମ୍ବର। ଏଇ ମୋବାଇଲ ନମ୍ବରଟାକୁ ଆମେ 7ରେ ହରିବା। ଲଘିଷ୍ଠକରଣ କଲେ 1023151301, ଶେଷକରଣ 7। ଦେଖ, 7 ଠାରୁ ଥିବା ବଡ଼ ସଂଖ୍ୟା ଗୁଡ଼ିକରୁ ମୁଁ 7 ବିୟୋଗ କରିଦେଇକି ଛୋଟ କରିଦେଇକି ଯେତିକି ରଖିବା କଥା ମୁଁ ତାକୁ ରଖିଦେଲି। ରଖିଲା ପରେ ବର୍ତ୍ତମାନ ଏଠି 5ଟା ଯୋଡ଼ା ହେଇଗଲା।
ଆଜ୍ଞା।
5ଟା ଯୋଡ଼ା ହେଲା। ଏଇ 5ଟା ଯୋଡ଼ାକୁ ପୂର୍ବ ଅଭ୍ୟାସ ଅଛି ତ ସେଥିପାଇଁ ମୁଁ କରିଦେଉଛି।
ଏଠି ମୁଁ ଶେଷକରଣ ଚିହ୍ନ ବଦଳେଇ ଦେଇଛି। ଆଗରୁ ଯେଉଁ ଶେଷକରଣ ଚିହ୍ନ ନେଉଥିଲି, ତାକୁ ବଦଳେଇକି ଏହିପରି କଲି, କାରଣ ଆମର କମ୍ପ୍ୟୁଟରରେ ମୁଁ ଯେଉଁ ଶେଷକରଣ ଚିହ୍ନ ବ୍ୟବହାର କରୁଥିଲି ମିଳୁନାହିଁ। କମ୍ପ୍ୟୁଟରରେ ଯେଉଁ ଚିହ୍ନ ମିଳୁଛି, ସେଇ ଚିହ୍ନ ଅନୁସାରେ କରିକି ଆମେ ଏଠାରେ ତାକୁ କରିବା। ନୀଳ କଲମରୁ କଳା ବାହାରୁଛି।
ଦେଲେ କଳା କାଳି, ଆଉ ସେଇଟା ମୁଁ ମାରିଦେଲି ଆଉ।
ସେଇଟା କଳା ବୋଧେ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଠି 0 1 0 1 ହେଲା 1 ଗୁଣନ 1। ଏମିତି କରିବା। ବର୍ତ୍ତମାନ ଯୁକ୍ତ 13 ଗୁଣନ 2 ଯୁକ୍ତ 15 ଗୁଣନ 4 ଯୁକ୍ତ 23 ଗୁଣନ 1 ଯୁକ୍ତ 10 ଗୁଣନ 2।
2।
ଏଇ ସଂଖ୍ୟାଟିକି ଆମେ ନେଲେ।
ଆଜ୍ଞା।
ତାକୁ ଆମେ ଲଘିଷ୍ଠକରଣ କରିଦେବା। କରିଦେଲେ ଏକକ 1 ଯୁକ୍ତ 13କୁ 7 ହେଲେ 6, 6 ଦୁନେ ହେଲା 12, ଯୁକ୍ତ 15କୁ 7 ହେଲେ 1, 4 କେ 4, ଯୁକ୍ତ 23 କି 7 ହେଲେ 2, 2 କେ 2, 10କୁ 7 ହେଲେ 3, ଯୁକ୍ତ 6, ଶେଷକ 7। ଯଦି ପୁଣି ତାକୁ ସରଳ ଆମେ କରିବା, 12 4 16, 1 17, 2 19, 19 25, ଶେଷକ 7 ସମାନ 4। 25 କି 7 ହେଲେ 7ରେ 21, ବଳିଲା 4। ସୁତରାଂ ସେ ବାବୁଙ୍କର ମୋବାଇଲ ନମ୍ବରଟିକୁ ଯଦି ଆମେ 7ରେ ହରିବା, ଭାଗ ନ କରିକି କହିଦେଇ ପାରିବା, ଭାଗଶେଷ ହେବ 4।
ନା, ଆମେ ଏତେ କାମ ଭାଗ କଲା ବେଳକୁ।
ନାଇଁ ନାଇଁ।
ଆଜ୍ଞା।
ଶୁଣନ୍ତୁ, ମୁଁ ପିଲାଙ୍କୁ ବୁଝିବା ପାଇଁ ସବୁ ସରଳ ସରଳ କରି କହୁଛି। ଯେତେବେଳେ ପ୍ରାକ୍ଟିସ୍ ହେଇଯିବ, ମୋଟେ ଏତେ କଥା କରିବା ନାହିଁ। ମୋଟେ ଏତେ କଥା କରିବା ନାହିଁ। ଆଉ ଗୋଟେ ସରଳ କଥା ଦେଖୁନାହାନ୍ତି, ଆଉ ଗୋଟେ କହୁଛନ୍ତି ନୂଆ ନୂଆ ଟିକେ କଷ୍ଟ ହେଉଛି ବୋଲିକି ଛାଡ଼ି ଦିଅନ୍ତୁ, ସରଳ କଥା ଦେଖିବା। 10କୁ 7 ହେଲେ 3, 3 ଦୁନେ 6, 23 କି 7 ହେଲେ ହେଲା 2, 2 କେ 2, ଯୁକ୍ତ 15ରୁ 7 ହେଲେ 1,
2।
3 ଦୁନେ 6, 2 କେ 2, ଏଠି 1, 4 କେ 4। ଯୁକ୍ତ ଏଠି 13କୁ 7 ହେଲେ 6, 6 ଦୁନେ ହେଲା 12, ଯୁକ୍ତ 1 କେ 1, ଶେଷକ 7। ଯଦି ଆମେ ସରଳ କରିଦେଇ ପାରିବା, ତାହେଲେ 6 4 10, 2 12, 12 12 24, 1 25, ଶେଷକ 7 ସମାନ 4। ଯେଉଁ ବାଟେ କରିବା, ଯଦି ଆମର ଟିକେ ପ୍ରାକ୍ଟିସ୍ ହେଇଯିବ ଟିକେ, ଏବେ ଟିକେ ନୂଆ ନୂଆ କଷ୍ଟ ହେଉଛି ଆମକୁ, ପ୍ରାକ୍ଟିସ୍ ହେଇଗଲେ ଆମେ ଏ କଥା ଗୁଡ଼ାକ ସମ୍ପୂର୍ଣ୍ଣ ଜାଣିପାରିବା। ହେଲା, ଆଜି ଆଉ ଗଣିତ ପଢ଼ାଯିବ ନାହିଁ। ଏସ୍ is equal to 8 ହେଲେ, ଏସ୍ is equal to 8 ହେଲେ P10 is equal to A0, A1 10 to the power 1, A2 10 to the power 2, A3 10 to the power 3, ଶେଷକ 8। ଦେଖ, ବର୍ତ୍ତମାନ କହିଦିଅ ସେଇଭଳିଆ। ଏଟା ରହିଲା A0, 8କୁ 10 ରହିଲେ 2A1 plus 100କୁ 8 ହରିବ, 20କୁ 8 ରହିଲେ କେତେ ବଳିବ? 4, 4A2 plus 1000କୁ 8 ହରିବ, 0A3 plus 0A4 plus, ଏଟା ଅତି ସରଳ କଥା, A0 2A1 4A2, ଶେଷକ 8। A0 plus 2 common ନେଇ ଆସ, A1 plus 2A2। ଏଇଟା ହେଉଛି ଏକକ ଦଶକ ଦ୍ୱାରା ଘଟିତ ଅଙ୍କ। ତାହେଲେ ଏକକ, ଦଶକ, ଶତକ ଦ୍ୱାରା ଦୁଇଟା ଅଙ୍କକୁ ଯଦି ଆମେ ନହେଲେ ଏବାଟେ କରିବା। ନିୟମ: ଗୋଟିଏ ସଂଖ୍ୟାର ଏକକ, ଦଶକ ଓ ଶତକ ସ୍ଥାନୀୟ ଅଙ୍କ ଗୁଡ଼ିକୁ ଯଥାକ୍ରମେ 1, 2, 4 ଦ୍ୱାରା ଗୁଣନ କରି ଓ ଗୁଣଫଳ ଗୁଡ଼ିକୁ ଯୋଗ କରି ଯୋଗଫଳକୁ 8 ଦ୍ୱାରା ଭାଗ କଲେ ଭାଗଶେଷ ଯାହା ବଳେ ମୋଟ ସଂଖ୍ୟାକୁ 8 ଦ୍ୱାରା ଭାଗ କଲେ ଭାଗଶେଷ ସେହି ସଂଖ୍ୟା ବଳେ। ଲେଖି ସାର, ଗୋଟେ ଉଦାହରଣ ଦେଇଦେବି, ସାରିଦେବି। ଲେଖି ସାରିଲ?
ଆଜ୍ଞା।
ସେ ଛୁଆ ସବୁ କୁଆଡ଼େ ପଳେଇଲେଣି? ଏଠି ଯୋଉ ଛୁଆ ବସିଥିଲେ।
ନା, ପଇସା।
ଅଧଘଣ୍ଟା 2 ଘଣ୍ଟା ହେଇଗଲା।
ହଉ।
2 ଘଣ୍ଟା ହେଇଗଲା।
ଲେଖି ସାରିଲ? ହେଇସାରିଲା ନା? ମୁଁ ଆଉ ଗୋଟିଏ ଉଦାହରଣ ଯିବା, ସଇଲା।
ସାରିଦେବୁ, ସାରିଦେବୁ।
ଏ ସଇଲା ବା, କଣ କରିବି, ଗୋଟେ ଫେଜ ସାରି କେମିତି?
ଏ ଝିଅ।
ତାପରେ ଏଟା ବିଶ୍ୱମ୍ବର ମ୍ୟାଥମେଟିକ୍ସ, ମାନେ ଏଟା ସ୍ୱାଭାବିକ ସେ।
ସରିଗଲାଣି, ଆସ ଆସ।
ବିଶ୍ୱମ୍ବର ମ୍ୟାଥମେଟିକ୍ସ।
ହଁ।
ଆସ।
ଖାଲି ଏଇ ବର୍ଣ୍ଣନାଟା ଆଜ୍ଞା ଗୋଟେ ବହି।
ଆଁ?
ଏଇ ଖାଲି ଏଇ ଆଜି ଯୋଉ କ୍ଲାସଟା, ଏଟା ପିଓରଲି ଗୋଟେ 100, ମୋର ଦେନ୍ 100 ପେଜରେ ଗୋଟେ ବହି ହେଇଯିବ ୱିଥ୍।
ଆଉ କାହାର ମୋବାଇଲ ନମ୍ବର ରହିଲା? ମାନସ, ମୋବାଇଲ ନମ୍ବରଟା କହ।
ଦେ। ଏ ପିଲା କୁହନ୍ତୁ, ତୋର କହ।
9937।
9937, 9937।
70।
70।
20।
20।
74।
74। ଦେଖ, ଏଇ ସଂଖ୍ୟା ଟିକେ ଆମେ 8ରେ ହରିବା, 8 ହରିବା। ଦେଖ, ସିଏ କହିଛି କ'ଣ ଯେ ଏକକ ଦଶକ ସ୍ଥାନରେ 1, ଏକକ ସ୍ଥାନ ହେଲା 4, ଯୁକ୍ତ ଦଶକ ସ୍ଥାନ ହେଲା 7, 4 2 ଗୁଣନ 7 ଯୁକ୍ତ 4 ଗୁଣନ 0 ଶେଷକ 8। ଦେଖ, 4 ଯୁକ୍ତ 7 ଦୁନେ ବୋଧେ 14 ପ୍ଲସ୍ 0 ଶେଷକ 8, 14 4 18, ଶେଷକ 8 is equal to 2। ତାହେଲେ ଏଇ ମୋବାଇଲ ନମ୍ବରଟିକୁ 8ରେ ହେଲେ ଭାଗଶେଷ 2। କେମିତି ନା ଏକକ ଦଶକ ସ୍ଥାନୀୟ ଅଙ୍କରେ ଯଥାକ୍ରମେ 1, 2, 4, ଏକକ ସ୍ଥାନୀୟ ହେଲା 4, 1 ଗୁଣା ହେଲା 4, 2 ହେଲେ 7 ଦୁନେ 14, ପୁଣି 4 ଗୁଣିଲା 4 କି 0 ଗୁଣିଲେ 4 ଦୁନେ 0, ଏମିତି 14 4 18, 18କୁ 8 ହେଲେ ଭାଗଶେଷ 2, ଭାଗଶେଷ 2 ହେଲା। ପରେ ଆଡ଼ଜଷ୍ଟ କର।